ମୁନା ଖାଁ ଓହ୍ଲାଇଲେ, ସସ୍ମିତଙ୍କ ବିରୋଧରେ କଲେ ବିଷୋଦ୍ଗାର। କହିଲେ ନବୀନ କହିଥିଲେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ।
ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ।
ପୁରା ଘଟଣାରେ ଟ୍ୱିଷ୍ଟ ଆଣିଲା ଆଉ ଜଣେ ସାଂସଦ ସୁଲତା ଦେଓଙ୍କ ବୟାନ। ସୁଲତା କହିଲେ ନବୀନ ପଟ୍ଟନାୟକ କହିଥିଲେ ବିବେକ ଅନୁସାରେ ଭୋଟ ଦବ।
ନବୀନ ପଟ୍ଟନାୟକ ଆମକୁ କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ।
ଏପଟେ ଖୋଦ୍ ନବୀନ ନିବାସରେ ପ୍ରଥମ ଥର ପାଇଁ ଶୁଭିଲା ପାଣ୍ଡିଆନ ହଟାଅ ସ୍ୱର। ବିଜେଡିର ବଡ଼ ସ୍ୱର, ଆମେ ସଂଖ୍ୟାଲଘୁଙ୍କ ସପକ୍ଷରେ। ପ୍ରଶ୍ନ, ସଂଖ୍ୟାଲଘୁ କ'ଣ କେବଳ ମୁସଲିମ? ସସ୍ମିତ ପାତ୍ର ବି ସଂଖ୍ୟାଲଘୁ ଖ୍ରୀଷ୍ଟିଆନ। ଏବେ କାହା ସହ ଛିଡ଼ା ହେବେ ନବୀନ? ଆଜି ଦେଖନ୍ତୁ ମୋ ସହିତ ରୋକଠୋକ, ନିଷ୍ପତ୍ତି କାହାର, ରାତି 8ଟାରେ ଅର୍ଗସରେ।